ମାନବିକତା ଭୁଲିଗଲା କି ବାଲିଅନ୍ତା ପୋଲିସ?
ଆମେ ମାତ୍ର 2 ଜଣ ଥିଲୁ, ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ଆମେ ପାରିଲୁନି।
ସବୁ ଦେଖି କାହିଁକି ଚୁପ୍ ବସିଥିଲେ ଥାନା ବାବୁ?
ସାର୍, କଣ୍ଟ୍ରୋଲ ତ କରିହେଲାନି, କଣ୍ଟ୍ରୋଲ କରିହେଲାନି ବୋଲି ଆମେ ତ ଷ୍ଟାଫଙ୍କୁ
ଜାଣିଶୁଣି ଦଫା କମେଇ ଦେଇଥିଲେ ବାଲିଅନ୍ତା ଥାନା।
ଡାଲାରେ କାହିଁକି ପକେଇକି ନେଲେ?
ସବୁ ଜାଣିଶୁଣି କଣ କରୁଥିଲେ ଥାନା ଅଧିକାରୀ? ହଁ ଆଜ୍ଞା, ଲୋକଙ୍କ ଉପରେ ଅନ୍ୟାୟ ଓ ଅତ୍ୟାଚାର ବଢ଼ିଲେ ସେମାନେ ନା ପାଇଁ ଆଇନର ଦ୍ୱାରସ୍ଥ ହୁଅନ୍ତି। ଆଇନର ଆଶ୍ରୟ ନେଇ ଲୋକେ ପୋଲିସ ଉପରେ ଭରସା କରନ୍ତି। ହେଲେ ପୋଲିସ ଯଦି ସବୁ ଶୁଣି ଚୁପ୍ ରହିଯାଏ, ତେବେ ଆମେ ଭରସା କରିବା କାହାକୁ? କ'ଣ ପାଇଁ ରହିଛି ଏ ନ୍ୟାୟ ବ୍ୟବସ୍ଥା? ଜଣେ ଯୁବକଙ୍କୁ ସମସ୍ତଙ୍କ ଆଖି ଆଗରେ ଦିନ ଦ୍ୱିପହରେ ବାଡ଼େଇ ବାଡ଼େଇ ମାରିଦେବା ଘଟଣା ଏବେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଜଣେ ଯୁବକଙ୍କୁ ଏତେ ନିର୍ମମ ଭାବେ ହତ୍ୟା କରାଯିବା ପରେ ବି ପୋଲିସ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସେମିତି କିଛି ବଡ଼ ଦଫା ଲେଖିନଥିଲେ ଥାନା ବାବୁ। ଖବର ପାଇ ଘଟଣାସ୍ଥଳକୁ ଏତେ ବିଳମ୍ବରେ ପହଞ୍ଚିବା ପାଇଁ କିଏ ଦେଇଥିଲା ନିର୍ଦ୍ଦେଶ? କାହିଁକି ପୋଲିସ କରିଥିଲା ବିଳମ୍ବ? ଯଦି ଘଟଣାସ୍ଥଳରେ ପୋଲିସ ବାବୁ ପହଞ୍ଚି ସାରିଥିଲେ, ତେବେ ତାଙ୍କୁ ଯେଉଁଭଳି ଅମାନୁଷିକ ଭାବେ ବନ୍ଧା ଯାଇଥିଲା ତାକୁ ଅଟକାଇଲେ ନାହିଁ କାହିଁକି? ମାଡ଼ ମାରୁଥିବା ଲୋକଙ୍କୁ ପ୍ରଥମେ ପୋଲିସ ଗିରଫ କଲା ନାହିଁ କାହିଁକି? ଏମିତି ଅନେକ ପ୍ରଶ୍ନ ଏବେ ସୋସିଆଲ ମିଡିଆରେ ଲୋକେ ପଚାରିବା ଆରମ୍ଭ କରିଛନ୍ତି।
ଆମେ ମାତ୍ର 2 ଜଣ ଥିଲୁ, ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ଆମେ ପାରିଲୁନି।
ଟ୍ରକ୍ ଡାଲାରେ କାହିଁକି କଣ କହିଲା ଆଇଆଇସି?
ଜଣେଇଛି। ଆଇଆଇସି କହିଲେ ମୁଁ ଇମିଡ଼ିଏଟଲି ଷ୍ଟାଫ୍ ପଠଉଛି, ଅଫିସରଙ୍କୁ ପଠଉଛି, ହେଲା। ଆଉ ସାର୍ ମଧ୍ୟ ପଠେଇଛନ୍ତି, ଇମିଡ଼ିଏଟଲି ପଠେଇଛନ୍ତି।
ଆଚ୍ଛା, ଟ୍ରକ୍ ଡାଲାରେ କାହିଁକି ପକେଇବାକୁ ନବା ପଡ଼ିଲା? କାହିଁକି ପଡ଼ିଲା?
ଜଣେ
ମିଳିଲାନି, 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 ମିଳିଲାନି ଯେ ଆମ୍ବୁଲାନ୍ସ ମିଳିଲାନି ନା PCR ନେଇ ହେଲାନି। ଏମିତି ଅବସ୍ଥା ନଥିଲା, ଏମିତି ଅବସ୍ଥା ନଥିଲା। ନା, ଟ୍ରକ୍ ଡାଲାରେ କାହିଁକି?
ସାର୍, କଣ୍ଟ୍ରୋଲ ତ କରିହେଲାନି, କଣ୍ଟ୍ରୋଲ କରିହେଲାନି ବୋଲି ଆମେ ତ ଷ୍ଟାଫଙ୍କୁ ଡକାଇଲୁ। ପାଖାପାଖି 50-60 ଲୋକ ଥିଲେ ସାର୍।
ଲୋକ ସମସ୍ତେ ଉତ୍ତ୍ୟକ୍ତ ଥିଲେ?
ନାଇଁ, ସେଥିରେ କିଛି ଲୋକ ଉତ୍ତ୍ୟକ୍ତ
ଆଜ୍ଞା, ଆପଣ ମନା କରୁଥିଲେ, କେହି ମାନିଲେନି ଆପଣଙ୍କ କଥା?
ନାଇଁ ସାର୍, ମୁଁ ଅପୋଜ କରିଛି ବହୁତ, ମାନେ ଇଏ କରିଛି, ମୁଁ ତାକୁ ମାନେ ମନା କରିଛି।
ଧନ୍ୟବାଦ। ଟ୍ରକ୍ ଡାଲାରେ ପକେଇକି ନବା ପଡ଼ିଲା, ଜରୁରୀ।
ସାର୍, ଆମର ଯେତେବେଳେ ସାର୍ ଆସିଲେ, ଆମର ଅରବାନନ୍ଦ ସାର୍, ସେମାନେ ଚେଷ୍ଟା କଲେ ନେବା ପାଇଁ, କିନ୍ତୁ ସେ ଯିବା ହାଲତରେ ନଥିଲା। ସେ ସାର୍ଙ୍କୁ ମଧ୍ୟ ମାନେ ଇଏ କଲା। ତେଣୁ ଲୋକମାନେ ମାନେ ଫୋର୍ସ ପାଇଛି, ଲୋକମାନେ କହିଲେ ସାର୍ ତାକୁ ନେଇଯାଆନ୍ତୁ। ଆଉ ସାର୍ ସେଇ ଇଏକୁ ସାର୍
ଗୋଡ଼ ହାତ ବାନ୍ଧିକି ନବା ଜରୁରୀ ଥିଲା, ଖୋଲି ନଥାନ୍ତା।
ହଁ ସାର୍, ପୋଲିସ।
ଆପଣ ହାତ ଗୋଡ଼ ଖୋଲି
ଜଣେ ଏସ୍ଆଇ ଥିଲେ, ଜଣେ ଏସ୍ଆଇ ଥିଲେ ତମ ପାଖରେ।
ଆପଣ ହାତ ଗୋଡ଼ ଖୋଲିବା ପାଇଁ ଚେଷ୍ଟା କରିଥିଲେ?
ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ମାମଲା ଏବେ ଏକ ନୂଆ ମୋଡ଼ ନେଇଛି। ପୋଲିସର ତଦନ୍ତ ଶୈଳୀ ଓ କାର୍ଯ୍ୟାନୁଷ୍ଠାନକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସୌମ୍ୟକୁ ଅତି ନିର୍ମମ ଭାବେ ମବ୍ ଲିଞ୍ଚିଂ ବା ଭିଡ଼ ହିଂସାରେ ଶିକାର କରିବାକୁ ପଡ଼ିଥିବା ବେଳେ ବାଲିଅନ୍ତା ପୋଲିସ ଏହାକୁ ଏକ ସାଧାରଣ ହତ୍ୟା ମାମଲା ଭାବେ ରୁଜୁ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏବେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଭାରତୀୟ ନ୍ୟାୟ ସଂହିତା ଅନୁସାରେ ଯଦି 5 ବା ତାଠାରୁ ଅଧିକ ବ୍ୟକ୍ତି ମିଶି ଜଣକୁ ହତ୍ୟା କରନ୍ତି, ତେବେ ସେଠାରେ ଧାରା 103 ଲାଗୁ ହେବା କଥା, ଯାହା ସ୍ୱତନ୍ତ୍ର ଭାବେ ମବ୍ ଲିଞ୍ଚିଂ ପାଇଁ ଉଦ୍ଦିଷ୍ଟ। କିନ୍ତୁ ବାଲିଅନ୍ତା ଥାନା ପୋଲିସ ଏହି ଗୁରୁତର ଦଫାକୁ ଏଡ଼େଇ ଯାଇ କେବଳ ସାଧାରଣ ହତ୍ୟା ମାମଲା ବା ଧାରା 103ରେ ମାମଲା ରୁଜୁ କରିଛି। ଆଇନ ବିଶେଷଜ୍ଞଙ୍କ ମତରେ ପୋଲିସର ଏହି ଦୁର୍ବଳ ଦଫା ଅଭିଯୁକ୍ତମାନଙ୍କୁ କୋର୍ଟରେ ବଡ଼ ଆଶ୍ୱସ୍ତି ଦେଇପାରେ। ଭିଡ଼ ହିଂସାରେ ଦଫା ଲାଗିନଥିବାରୁ ଅଭିଯୁକ୍ତମାନେ ନ୍ୟାୟିକ ବିଚାର ପ୍ରକ୍ରିୟାରେ ସହଜରେ ଖସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା କୌଣସି ଯୋଜନାବଦ୍ଧ ଷଡ଼ଯନ୍ତ୍ର କିମ୍ବା ତଦନ୍ତକୁ ଏକପାଖିଆ କରି ଅଭିଯୁକ୍ତଙ୍କୁ ସୁରକ୍ଷା ଦେବାର ପ୍ରୟାସ ବୋଲି ସାଂଘାତିକ ଅଭିଯୋଗ ଆସିଛି।
ପୋଲିସ ଥିଲେ, ଆମର ବାଲିଅନ୍ତା ଥାନା ପୋଲିସ ଥିଲେ। ପୋଲିସଙ୍କୁ ସିଏ ବେଖାତିର କରିକି ପୋଲିସଙ୍କ ସାମ୍ନାରେ ବି ତାଙ୍କୁ ବାଡ଼େଇଛନ୍ତି। ତାର ଭିଜୁଆଲ ବି ଆମର ଅଲଗା ପିଲାମାନେ ଲୁଚିକି, ଯେହେତୁ ପରିଚୟ ଦେଲେ ତାଙ୍କୁ ବାଡ଼େଇବେ, ସେମାନେ ଡରିକି 2 ଜଣ ପିଲା ସିଏ ତାର ଭିଜୁଆଲ କରିକି ଆଣିଛନ୍ତି। ସେ ଭିଜୁଆଲରେ ପୋଲିସ ଅଛନ୍ତି, ପ୍ଲସ୍ ଯେଉଁମାନେ ବାଡ଼ଉଛନ୍ତି ସେମାନେ ମଧ୍ୟ ଅଛନ୍ତି। ତେଣୁକରି ପ୍ରମାଣର କୌଣସି ଅଭାବ ନାହିଁ, ପ୍ରମାଣ ଅଛି।
ସୌମ୍ୟଙ୍କ ପରିବାର ଲୋକେ ଏବଂ ସାଧାରଣ ଜନତା ଏବେ ପ୍ରଶ୍ନ କରୁଛନ୍ତି ଯେ ଜଣେ କର୍ତ୍ତବ୍ୟରତ କର୍ମଚାରୀଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ପୋଲିସ କାହିଁକି ଢିଲା ତଦନ୍ତ କରୁଛି?
ସମସ୍ତେ ମିଶିକି ମୋ ପୁଅକୁ ମରଣ କରିଛନ୍ତି। ସେ ଲୋକ ବି ମୋର ଦରକାର। ତାର ତା ଜିମି ଏଇ ଭୁବନେଶ୍ୱର।
କମେଣ୍ଟ କୁଆଡ଼େ ମାରିଲା ବୋଲି, ଝିଅକୁ ଅସଦାଚରଣ କଲା ବୋଲି ପରା ଲୋକ ବାଡ଼େଇଲେ।
ଅସଦାଚର ଝିଅ, ତମେ ସେଇ ଗୋଟେ ପୁଅ ସମସ୍ତେ ନା ନାହିଁ? 25 ବର୍ଷର ପୁଅ ମୋର, 11ଟା ବେଳେ ସିଏ ଗଲା ରେପ କଲା ରାସ୍ତା ଉପରେ। ତମ ସ୍ତ୍ରୀ ମାନେ ଅଛନ୍ତି ଘରେ, ତମେ ବାହା ହେଇଛ, ତମ ସ୍ତ୍ରୀ।
ସ୍ତ୍ରୀମାନଙ୍କୁ ଦିନ 11ଟାରେ ତମେ ରେପ୍ କରୁଛ, ଆଉ ମତେ ତମେ ପଚାରୁଛ କେମିତି? କୋଉ ହିସାବରେ ତମେ ତମର ପୁଅ ବୟସରେ ମତେ ତମେ ପଚାରୁଛ କେମିତି? 11ଟା ବେଳେ ଦି ଦିଟା ଝିଅକୁ ଗୋଟାଏ ପୁଅ ରେପ୍ କରିଦେଲା।
ଏହି ଘଟଣାକୁ ନେଇ ବାଲିଅନ୍ତା ପୋଲିସର ସ୍ପଷ୍ଟୀକରଣକୁ ଏବେ ସମସ୍ତେ ଅପେକ୍ଷା କରିଛନ୍ତି। ଯଦିଓ ଏହି ଘଟଣାରେ ପୋଲିସ ଅଧିକାରୀଙ୍କୁ ବଦଳି କରାଯିବା ସହ 4 ଜଣଙ୍କୁ ନିଲମ୍ବନ କରାଯାଇଛି, ତଥାପି ଏହା ଯଥେଷ୍ଟ ନୁହେଁ ବୋଲି କୁହାଯାଉଛି। ଘଟଣାରେ ସମ୍ପୃକ୍ତ ସମସ୍ତ ଅପରାଧୀଙ୍କୁ ତୁରନ୍ତ ଧରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।